ମହାଆଡ଼ମ୍ବରରେ ଚାଲିଛି ଛଇତନା ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ। ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ଅନ୍ତର୍ଗତ ଛଇତନା ଗ୍ରାମ ପଞ୍ଚାୟତର ଛଇତନା ମେଳନ ପଡ଼ିଆରେ 11ତମ ଛଇତନା ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ଦ୍ୱିତୀୟ ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନକୁଳ ପ୍ରଧାନ ଯୋଗଦାନ କରି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଉତ୍ସାହିତ କରିବା ସହିତ ଫାଇନାଲ ମ୍ୟାଚ୍ ମହାଆଡ଼ମ୍ବରରେ ପାଳନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ମନୋଜ ପ୍ରଧାନ, ଏମସିସିର ପ୍ଲେୟାର ମୁଁ। ଏଇଟା ଆମର ଛଇତନା ଟୁର୍ନାମେଣ୍ଟ ଷ୍ଟାର୍ଟ ହେଉଛି, ଗୋପୀନାଥ ମାସ କ୍ରିକେଟ ଟୁର୍ନାମେଣ୍ଟ, 11ତମ ବାର୍ଷିକ ଟୁର୍ନାମେଣ୍ଟ। ଆଜି ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଉଛି ଓପନିଂ ଟିମ୍ ବେଲଦହ ଭର୍ସେସ୍ ଇଞ୍ଚଳ ମଧ୍ୟରେ। 16ଟି ଟିମ୍ ଆୟୋଜକ ହୋଇଥିଲା। 16ଟି ଟିମ୍ରୁ ଗୋଟେ ସେମିଫାଇନାଲ ସରିଯାଇଛି, ସମରା ଫାଇନାଲକୁ ହେଇଛି। ଏବେ ଏଇଟା ସେକେଣ୍ଡ ସେମିଫାଇନାଲ, ୟା ପରେ ଆମର ଫାଇନାଲ ହେବ। ଆମର ଫାଇନାଲ ଦିନ ଚିୟର ଗାର୍ଲ ପ୍ରୋଗ୍ରାମ ଅଛି। ଆଉ ଗେଷ୍ଟ ଆମେ ଡାକିଛୁ ଆମର ପୁରୀ ଏମଏଲଏ ଯିଏ ସୁନୀଲ ମହାନ୍ତି ଏବଂ ଆମର ଏମପି ସମ୍ବିତ ପାତ୍ର, ଏମିତି ଗେଷ୍ଟ ସବୁ ରଖା। ଆମ ସରପଞ୍ଚ ରୀନା ପ୍ରଧାନ, ସେମାନଙ୍କୁ ବି ଆମେ ଠିକ୍ ଆମର ଏମସିସିର ହୋଲ୍ ଟିମ୍, ଆମର ସରପଞ୍ଚ ରୀନା ପ୍ରଧାନ।
ଜୟ ଜଗନ୍ନାଥ। ମୋ ନାଁ ନକୁଳ ପ୍ରଧାନ, ମୁଁ ସରପଞ୍ଚଙ୍କର ପ୍ରତିନିଧି। ଏଥିରେ ଆମେ ଏଇ ଛଇତନା ପଡ଼ିଆଟି ଏତେ ଅନୁନ୍ନତ ଭାବରେ ପଡ଼ିଥିଲା, ଯାହାକି 8 ଫୁଟ ଭଳିଆ ଜଙ୍ଗଲ ଥିଲା। ଆମେ ଏଇ ଖେଳକୁ ଏତେ ଭଲ ପାଉ, ସେଥିପାଇଁ ଆମେ ପିଲାଙ୍କୁ ଛଇତନା ମାନେ ଯେଉଁ କ୍ରିକେଟ ଟିମ୍ ପାଇଁ ଏଟାକୁ ଆମେ କିଛି ପଇସା 50,000 ଟଙ୍କା ଖର୍ଚ୍ଚ ହେବ, ତାକୁ ଖର୍ଚ୍ଚ କରି ଏଇ ପଡ଼ିଆଟାକୁ ସୁନ୍ଦର ଭାବରେ ଆମେ ତିଆରି କରୁଛୁ। ସେକେଣ୍ଡ ସେମିଫାଇନାଲ ଚାଲିଛି। ଆକ୍ଚୁଆଲି ସବୁଠି ଖେଳ ହେଉଛି, କିନ୍ତୁ ଛଇତନା ଖେଳ ହେଲେ ଆଗେ ଗୋଟେ ଆମେ ଯେମିତି ବଡ଼ ପ୍ଲେ ଗ୍ରାଉଣ୍ଡ, ଯେମିତି ଇଣ୍ଡୋର ଷ୍ଟାଡିୟମ ବସିକି ଦେଖୁଛୁ କି ବାରବାଟୀ ଷ୍ଟାଡିୟମ ବସିକି ଦେଖୁଛୁ, ସେଇଭଳିଆ ଫିଲ୍ ଆସେ। ସେଥିପାଇଁ ଛଇତନାରେ ଖେଳ ଦେଖିବାକୁ ବହୁତ ଲୋକ ବି ସମାଗମ ହୁଅନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ସମାଗମ ହେଉଛନ୍ତି। ଆଜି ସେକେଣ୍ଡ ସେମିଫାଇନାଲ, ଯେ ଉନ୍ନତି ହେବ ସେ ସମଗ୍ର ଲକ୍ଷ୍ୟ ହେଉଛି। ଏମଏଲଏ ତ ଏଠି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛନ୍ତି, ଚାଲିଛି ମେଳନ ଆଗକୁ, ଯେହେତୁ 28, 29, 30 3 ଦିନ ମେଳନ, ଛଇତନା ମେଳନ। ସେଥିପାଇଁ ଏମଏଲଏ ଆମ ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ କାମ ଆମକୁ ଦେଇଛନ୍ତି। 50 ଲକ୍ଷ ଟଙ୍କା କାମ ଏଠି ଚାଲିଛି, ଉନ୍ନତି କାମ। ଗୋଟେ ହେଲା ଇଏ ମେଲୋଡି ଷ୍ଟେଜ, ଆଉ ଗୋଟେ ଦିଅଁଙ୍କ ଯୋଉ ଦେବତାଙ୍କୁ ବସିବା ପାଇଁ ଯୋଉ ପିଣ୍ଡି, ଆଉ ଗୋଟେ ପାଲା ଗାୟକଙ୍କୁ ଗୋଟେ ପିଣ୍ଡି, ଆଉ ଆମର ସରୋବରର ଉନ୍ନତିକରଣ ଚାଲିଅଛି। ଆଉ ଏଇ ବୋଧେ ଏଇ ସପ୍ତାହରେ ସବୁ ଆଉ ଉନ୍ନତିକରଣ ହବ। ଖେଳ ପଡ଼ିଆରେ ଆହୁରି ବହୁତ ଉନ୍ନତିକରଣ କଣ, ଚାରିପଟେ ଚେୟାର ପଡ଼ିବ, ଆଉ ୟା ଦେହରେ ବାଲି ପଡ଼ିବ, ଆଉ ଟିକେ ଘାସ ଫାସ ପଡ଼ିବ। ସେ ତ ଯେହେତୁ ଲୋକାଲ ସରପଞ୍ଚ ସବୁ ଏତେ କରିଛନ୍ତି, ତାଙ୍କୁ ଆଉ ଗ୍ରାମବାସୀମାନଙ୍କୁ ଦିଆହବ। ଆଉ କ୍ରିକେଟ ପିଲା ବି ବହୁତ ସହଜ ସମସ୍ତେ ଅଛନ୍ତି।